ଦେବୀପ୍ରସାଦ ମହାନ୍ତି ରହିଛନ୍ତି କଟକ ବାରବାଟୀ ଷ୍ଟାଡିୟମ ନିକଟରେ। ଦେବୀ ପ୍ରସାଦ, ଆଜି ମ୍ୟାଚ୍ ତ ଚାଲିଛି ଭିତରେ, ସମସ୍ତେ ଦେଖୁଛନ୍ତି, କିନ୍ତୁ ଆଜି ଦର୍ଶକମାନେ ବାରବାଟୀକୁ ଯିବା, ଗ୍ୟାଲେରୀରେ ବସିବା, ଖେଳାଳିମାନେ ଆସିବା, କେତେ ପ୍ରସ୍ତୁତି, ଆଜି କ'ଣ ସ୍ୱତନ୍ତ୍ରତା ରହିଛି ବାରବାଟୀରେ?
ପ୍ରଥମେ ଗୋଟେ ସ୍ୱତନ୍ତ୍ରତା ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଜଣେ କ୍ରିକେଟ ଫ୍ୟାନ୍, ପୁରା ପୁରା ଶରୀର ଯେମିତି ଏଙ୍କର ରଙ୍ଗୀନ ହେଇଛି। ଆଉ ଇଏ ହେଉଛନ୍ତି ଟିମ୍ ଇଣ୍ଡିଆର ଜଣେ ଜବରଦସ୍ତ ଫ୍ୟାନ୍। 2009 ମସିହାରୁ ବୋଧହୁଏ ଭାଇ ଆମର ଯୋଡ଼ି ହେଇକି ରହିଛନ୍ତି ଟିମ୍ ଇଣ୍ଡିଆ ସହିତ। ପୁରା ଦେହ ଶରୀର ଗୋଟାକ ଯାକ ଏଙ୍କର ରଙ୍ଗ ହେଇଛି। ଏବଂ ରୋହିତ, ଆପଣ ହେଉଛନ୍ତି ରୋହିତଙ୍କ
ହଁ, ରୋହିତ, ମୁଁ ରୋହିତ ଶର୍ମା। ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ ଦେଖିବା ପାଇଁ ଆସିଛି। ଆଉ ଟିକେଟ୍ ନ ମିଳିବାରୁ ଭାରି ଦୁଃଖ। ଆମ ବାବୁ ଗୋଟେ ଟିକେଟ୍ କରିଦେଲେ।
କେତେ ବର୍ଷ ହେଲାଣି ବୁଲୁଛନ୍ତି?
ମୁଁ 2009 ମସିହାରୁ ଆଜି ତକ ସବୁ ମ୍ୟାଚ୍ ଆସିଛି, ବାରଟା ସବୁ ମ୍ୟାଚ୍ ଆସିଲି।
କେବଳ ବାରବାଟୀ ନା ବାହାରେ ଆଉ କୋଉଠି?
ଆଉ ବାହାରେ 2023 ୱାର୍ଲଡ଼ କପ୍ରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ହେଇଥିଲା କୋଲକାତା, ଯାଇଥିଲି। ସେଠି ଟିକେଟ୍ ନଥିଲା, ବିନା ଟିକେଟ୍ ଯାଇଲି। ସେଠି ବ୍ଲାକ୍ରେ 6000 ଦେଇକି ଟିକେଟ୍ କିଣିଥିଲି।
6000 ଦେଇକି ସେଠି ଇଣ୍ଡିଆ ସାଉଥ ଆଫ୍ରିକା ଖେଳ ଦେଖିଛନ୍ତି। ଆଉ ଆଜି ମଧ୍ୟ ଏଠି ଖେଳ ହେଉଛି, ଆପଣ ଟିକେଟରୁ ବଞ୍ଚିତ ହୋଇଛନ୍ତି। 2 ୱିକେଟ୍ ଯାଇସାରିଲାଣି, ଏବେ ବି ଆମର ପଲ୍ଲା ମଜବୁତ ଅଛି ନା କ'ଣ?
ପଲା ନିହାତି ମଜବୁତ ଅଛି।
ବିଲକୁଲ ଦେବୀ ପ୍ରସାଦ, ଆଉ ଗୋଟେ ଖୁସି ଖବର, ଅକ୍ଷର ପଟେଲଙ୍କର ସିଧା ବଲ୍ ବୋଲ୍ଡ, ତିନୋଟି ୱିକେଟର ପତନ, ସାଉଥ ଆଫ୍ରିକା କ୍ୟାପ୍ଟେନଙ୍କର ୱିକେଟର ପତନ।
ତୃତୀୟ ୱିକେଟର ପତନ ଘଟି ସାରିଲାଣି। ବୋଧହୁଏ ଆପଣଙ୍କର ଶୁଭେଚ୍ଛା ଆଜି ଟିମ୍ ଇଣ୍ଡିଆ ସହିତ।
ଟିମ୍ ଇଣ୍ଡିଆ ଶୁଭେଚ୍ଛା, ତେଣୁକରି ଇଣ୍ଡିଆ ନିହାତି ହିଁ ୱିନ୍ କରିବ। ଆମେ ଫାଷ୍ଟ ଟି20 ମ୍ୟାଚ୍, ପ୍ରଥମ ମ୍ୟାଚ୍ ଜିତିକିରି ଆମେ ସିରିଜ।
ଭାଇ, ଆପଣ ନିଜ ମୁହଁରେ ନିଜର ପରିଚୟ ଦିଅନ୍ତୁ ଆମର ସବୁ ଦର୍ଶକମାନଙ୍କୁ।
ମୁଁ ଦୀନବନ୍ଧୁ ସାହୁ, ଆମ ଘର ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗିରୁ ଆସିଛି। ମୁଁ ଜଣେ ପେଶାରେ ଜଣେ ଡ୍ରାଇଭର, ଗାଡ଼ି ଚଲାଏ। ଆଉ ମୁଁ 2 ଦିନ ହେଲା ଗାଡ଼ି ଠିଆ କରି ଆସିଛି। ଆଉ
କ୍ରିକେଟର ପାଗଳାମି କେବେଠୁ ଆରମ୍ଭ ହେଲାଣି?
ମୁଁ 2002 ମସିହାରେ ମୁଁ କ୍ରିକେଟ ଦେଖିଲି ନା, 2002 ମସିହାରୁ ଟିଭିରେ ଦେଖେ। ଆଉ 2009 ମସିହାରେ ଇଣ୍ଡିଆ ଶ୍ରୀଲଙ୍କା ପ୍ରଥମ ମ୍ୟାଚ୍ ହେଇଥିଲା, ମୁଁ ଆସିଥିଲି। ସେତେବେଳେ ଟିକେଟ୍ ନଥିଲା, ମୁଁ ବ୍ଲାକ୍ରେ ସେତେବେଳକୁ 400 ଟଙ୍କା ଦେଇକି କିଣିଥିଲି। 2009 ମସିହାରେ ମୁଁ ସବୁ ମ୍ୟାଚ୍ ଦେଖିବା ପାଇଁ ଆସୁଛି ଆଜ୍ଞା।
ଆଜି ବି ଟିମ୍ ଜିତିବ?
ଆଜି ବି ପକ୍କା ଜିତିବ ନିଶ୍ଚିନ୍ତ।
ଯାହା ହଉ, ଦୀନବନ୍ଧୁ ଭାଇଙ୍କର ଶୁଭେଚ୍ଛା ମଧ୍ୟ ଟିମ୍ ଇଣ୍ଡିଆ ସହିତ ରହୁଛି। ଏଭଳିଆ କ୍ରିକେଟ ଫ୍ୟାନ୍ ଆପଣ ଦେଖୁଥିବେ, ଯଦିଓ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଏବେ ବି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଷ୍ଟାଡିୟମ ବାହାରେ ରହି। ହାତରେ ଜାତୀୟ ପତାକା, ପୁରା ଶରୀର ଯେମିତି ତ୍ରିରଙ୍ଗାରେ ରଙ୍ଗୀନ କରିଛନ୍ତି। ଏବଂ ଇଏ ହେଉଛନ୍ତି ରୋହିତଙ୍କର ଜଣେ ଫ୍ୟାନ୍ ଏବଂ ନିଜ ଚେଷ୍ଟାରେ ମଧ୍ୟ ଏମାନେ ଇଏ ଯାଇଛନ୍ତି, ୱେଷ୍ଟବେଙ୍ଗଲକୁ ବି ଯାଇଛନ୍ତି, ଖେଳ ଦେଖିଛନ୍ତି ଏବଂ ସେ ଖେଳ ମଧ୍ୟ ଥିଲା ସାଉଥ ଆଫ୍ରିକା ଇଣ୍ଡିଆର।
ବୋଧହୁଏ ଏଇଭଳି କ୍ରିକେଟ ପାଗଳଙ୍କ ପାଇଁ ଭାରତରେ କ୍ରିକେଟକୁ ଗୋଟେ ଧର୍ମ ବୋଲି କୁହାଯାଏ। ଦେବୀ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି କଟକ ବାରବାଟୀ ଷ୍ଟାଡିୟମ ନିକଟରୁ ଆମ ସହିତ ଥିଲେ। ଏବଂ ଏପଟେ ଷ୍ଟାଡିୟମ ଭିତରେ ଯେଭଳି ଭାବେ ଉତ୍ସାହ, ଷ୍ଟାଡିୟମ ଭିତରେ ଯେଭଳି ଭାବେ ଉତ୍କଣ୍ଠା ସମସ୍ତଙ୍କ ଭିତରେ, ଏପଟେ ମଧ୍ୟ ସେଇଭଳି ଢଙ୍ଗରେ ଷ୍ଟାଡିୟମ ବାହାରେ ଯେଉଁଠି ବ୍ୟବସ୍ଥା କରାଯାଇଛି, ସ୍କ୍ରିନ୍ ଲାଗିଛି, ଏଲ୍ଇଡି ସ୍କ୍ରିନ୍ରେ ସମସ୍ତେ ମ୍ୟାଚ୍ ଦେଖୁଛନ୍ତି, ସେଠି ମଧ୍ୟ ସେଇଭଳି ଢଙ୍ଗରେ ଚିୟର ଅପ୍ ଚାଲିଛି ଟିମ୍ ଇଣ୍ଡିଆ ପାଇଁ।